ଭୁବନେଶ୍ୱରରୁ ହାତୀକୁ ନେଇ ଯାଉଥିବା ଗାଡ଼ିକୁ ଅଟକାଇବା ସହ ରାସ୍ତାରୋକ କରିଛନ୍ତି ଲୋକେ। ଟାଙ୍ଗିରୁ ରଣପୁରର ଧାନି ପାହାଡ଼ ଦେଇ ପଟିଆ ଜଙ୍ଗଲ ଯାଉଥିଲା ହାତୀ ଏବଂ ହାତୀ ଯାଉଥିବା ଗାଡ଼ିକୁ ଅର୍ଜୁନପୁରରେ ଅଟକାଇଛନ୍ତି ଲୋକେ। ରାସ୍ତାରେ କାଠ ପକାଇ ଲୋକେ ହାତୀ ଗାଡ଼ିକୁ ଅଟକାଇଛନ୍ତି। ବନ ବିଭାଗର କର୍ମଚାରୀ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଲୋକମାନେ କିନ୍ତୁ ମାନୁନାହାନ୍ତି। ପୂର୍ବରୁ ଭୁବନେଶ୍ୱରରେ ବୁଲୁଥିବା ହାତୀକୁ କାବୁ କରିବାରେ ସଫଳ ହୋଇଥିଲା ବନ ବିଭାଗ। ବନ ବିଭାଗର 100 କର୍ମଚାରୀ ହାତୀଟିକୁ ଆଇଗିଣିଆ ଶନି ମନ୍ଦିର ନିକଟରେ କାବୁ କରିଥିଲେ ଏବଂ ତାଙ୍କୁ ପ୍ରଥମ ଡୋଜ୍ ଦିଆଯିବା ପରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ହାତୀ ନିସ୍ତେଜ ହେବା ପରେ କ୍ରେନ୍ ସହାୟତାରେ ହାଇୱାକୁ ନିଆଯାଇଥିଲା। ଆଉ ହାଇୱା ସହାୟତାରେ ହାତୀକୁ ରଣପୁରର ଧାନି ପାହାଡ଼କୁ ନିଆଯାଉଛି। ପୂର୍ବରୁ ରାତି 3ଟା ବେଳେ ଲିଙ୍ଗରାଜ ମନ୍ଦିର ନିକଟରେ ହାତୀ ବୁଲୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ହାତୀକୁ ଦେଖି ଭୟଭୀତ ହୋଇଯାଇଥିଲେ ଲୋକେ। ତେବେ ହାତୀ ଗାଡ଼ିକୁ ବର୍ତ୍ତମାନ ଅଟକାଇଛନ୍ତି ଲୋକେ, ଯାହା ସୂଚନା ଆସିଛି। ଏନେଇ ଟିକେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁମନ୍ତ, ଲୋକମାନେ ମଙ୍ଗିଲେଣି କି ବର୍ତ୍ତମାନ ହାତୀ ଗାଡ଼ିକୁ ଛାଡ଼ିବା ପାଇଁ?
ଆମେ ଯଦି ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଯେହେତୁ ହାତୀ ଭୁବନେଶ୍ୱରରୁ ଆସିଲା, ଜଙ୍କିଆ ରାମେଶ୍ୱର ଦେଇକରି ଟାଙ୍ଗି ଏବଂ ଟାଙ୍ଗିରୁ ଗାଡି ୟୁଟର୍ନ କରିଲା ରଣପୁର ଅଭିମୁଖେ, ଅର୍ଥାତ ରଣପୁର ବ୍ଲକକୁ ହାତୀ ଯାଉଥିଲା। ରଣପୁର ବ୍ଲକ ଯୋଉଠୁ ଆରମ୍ଭ ହେଇଛି ସେଇ ଗାଁ ନାଁ ହଉଛି ଅର୍ଜୁନପୁର। ସେଠି ରହିଛି ଧାନି ପାହାଡ ଜଙ୍ଗଲ। ତେଣୁ ଧାନି ପାହାଡ ଜଙ୍ଗଲ ଦେଇକି ପଟିଆ ଯୋଉ ସିଟି ଫରେଷ୍ଟ ଇଲାକା ରହିଛି, ଏ ଯୋଉ ଟାଙ୍ଗିର ପଟିଆ ରହିଛି, ସେ ପଟିଆ ଜଙ୍ଗଲକୁ ନେଇକି ଛଡାଯିବାର ଯୋଜନା କରିଥିଲା ବନ ବିଭାଗ। 30ରୁ 40 ଜଣ ଷ୍ଟାଫ ରହିଛନ୍ତି, ପୋଲିସ ରହିଛି, ବନ ବିଭାଗ କର୍ମଚାରୀ ଅଛନ୍ତି ଏବଂ ତା ସାଙ୍ଗରେ ମେଡିକାଲ ଟିମ୍ ରହିଛି। ତେଣୁ ଏମାନଙ୍କର ଗୋଟେ ମିଳିତ ଅପରେସନ ଏଠି କାମ କରୁଥିଲା। କିନ୍ତୁ ଯେତେବେଳେ ଟାଙ୍ଗିର ବିଭିନ୍ନ ଗାଁ ଦେଇକି ଯାଉଥିଲା, ଧାନି ପାହାଡକୁ ଲାଗିକି ଯୋଉ ଗାଁ ଦୁଇଟି ରହିଛି ଅର୍ଜୁନପୁର, ତେଣୁ ସେ ଅର୍ଜୁନପୁରଠି ଲୋକମାନେ କାଠ ପକେଇ ରାସ୍ତାରୋକ କରିଛନ୍ତି। ତେଣୁ ସେମାନେ ହାତୀକୁ ନ ଛାଡିବା ମୁଡରେ ଅଛନ୍ତି, କାହିଁକି ନା ତାଙ୍କର ଦୁଇ ତିନୋଟି ଦାବି ରହୁଛି। ଦାବି ହଉଛି ଯେ ପୂର୍ବରୁ ହାତୀ ଫସଲ କରିଥିଲା, ଗଲା ବର୍ଷ ଫସଲ ହାନି କରିଥିଲା, ତେଣୁ ସେ ଯୋଉ ଫସଲ ହାନିର କ୍ଷତିପୂରଣ ଲୋକ ପାଇନାହାନ୍ତି। ଦ୍ୱିତୀୟ କଥା ହଉଛି ହାତୀ ମଣିଷଙ୍କ ଭିତରେ ଲଢେଇ ହେଉଛି, ତେଣୁ ଯାହାଫଳରେ ମଧ୍ୟ ହାତୀ କୋଉଠି ମରୁଛି, କୋଉଠି ତ ମଣିଷ ମରୁଛି, ତେଣୁ ସିଏ ଗୋଟିଏ କଥା। ତୃତୀୟ କଥା ହଉଛି ଯେତେବେଳେ ହାତୀ ଫସଲ ହାନି କରୁଛି ବା ହାତୀ ଗାଁ ଭିତରକୁ ପଶି ଆସୁଛି, ଯେତେବେଳେ ବନ ବିଭାଗ କର୍ମଚାରୀଙ୍କୁ ଅବଗତ କରାଯାଉଛି, ବନ ବିଭାଗ କର୍ମଚାରୀ ବିଳମ୍ବରେ ଆସୁଛନ୍ତି, ତତ୍କ୍ଷଣାତ ଆସୁନାହାନ୍ତି, ତେଣୁ ଯାହାଫଳରେ ମଧ୍ୟ ବେଶୀ ଫସଲ ନଷ୍ଟ ହଉଛି। ଚତୁର୍ଥ କଥା ହଉଛି ଯୋଉ ଲୋକମାନଙ୍କର କ୍ଷତି ହଉଛି ତାହା ବିଳମ୍ବରେ ମିଳୁଛି, ଅନେକ ଲୋକଙ୍କର ମଧ୍ୟ କ୍ଷତିପୂରଣକୁ ତାଲିକାଭୁକ୍ତ କରୁନାହିଁ ବନ ବିଭାଗ। ତେଣୁ ଏଇସବୁ କଥାକୁ ଭିତ୍ତି କରିକରି ସେମାନେ ପ୍ରତିବାଦ କରୁଛନ୍ତି। ରାସ୍ତାରୋକ ହେଇଛି, ମହିଳାମାନେ ଏବେ ଧାରଣା ଦେଲେଣି। ପୂର୍ବରୁ ପୁରୁଷମାନେ ଧାରଣାରେ ବସିଥିଲେ, ଏବେ ମହିଳାମାନେ ଧାରଣାରେ ବସିଛନ୍ତି। ସିଧାସଳଖ ରୋକଠୋକ କହୁଛନ୍ତି, ଯେତେ ଯାହା ହେଲେ ବି ଆମେ ଏଠୁ ହାତୀକୁ ଏଣ୍ଟ୍ରି କରିବାକୁ ଦବୁ ନାହିଁ।
ଆଚ୍ଛା, ବନ ବିଭାଗର କର୍ମଚାରୀ ମାନେ କଣ କହୁଛନ୍ତି ଏସବୁ ଦାବିକୁ ନେଇକି?
ବନ ବିଭାଗ କର୍ମଚାରୀ ଏ ସଂକ୍ରାନ୍ତରେ ଗଣମାଧ୍ୟମ ଆଗରେ କିଛି ମୁହଁ ଖୋଲିବାକୁ ନାରାଜ ଅଛନ୍ତି। ତେଣୁ ସେମାନେ ଗୋଟେ କଳବଳ କୌଶଳ ଉଦ୍ୟମ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଯେ ହାତୀକୁ କିଭଳି ଭାବରେ ଛଡାଯିବ ଏବଂ ଏ ହାତୀ କ୍ଷତି, ଏ ହାତୀକୁ ଛାଡ଼ିଯିବା ପାଇଁ ଯୋଉ ପ୍ରାବଧାନ ରହିଛି ଜଙ୍ଗଲରେ, ସେ ରୁଲ ରେଗୁଲେସନ ଉପରେ ଲୋକଙ୍କୁ ଅବଗତ କରାଉଛନ୍ତି। କିନ୍ତୁ ଲୋକମାନେ ସେ ନୀତି ନିୟମର ପାଠ ପଢିବାକୁ ନାରାଜ। ଲୋକଙ୍କର କହିବା କଥା ହଉଛି କିଛି ହାତୀ ଜଙ୍ଗଲରେ ଅଛନ୍ତି ଯୋଉମାନେ ପ୍ରାୟ ଟାଇମ ଉତ୍ପାତ କରୁଛନ୍ତି, କିଛି ହାତୀ ଜଙ୍ଗଲରେ ଅଛନ୍ତି ଯୋଉମାନେ ଲୋକଙ୍କ ଘର ଭାଙ୍ଗୁଛନ୍ତି, ଫସଲ ହାନି କରୁଛନ୍ତି, ଲୋକଙ୍କ ଜୀବନ ମଧ୍ୟ ନେଉଛନ୍ତି। ତେଣୁ ସେତେବେଳେ ତାହା ସେଇ ହାତୀ ମାନେ କୁ କରାୟତ୍ତ କରିପାରୁନି ବନ ବିଭାଗ, ଅନ୍ୟ କୌଣସି ସ୍ଥାନାନ୍ତରିତ କରିପାରୁନି। ତେଣୁ କାହିଁକି ଭୁବନେଶ୍ୱରରୁ, କାହିଁକି ପିପିଲିରୁ, କାହିଁକି ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ଯୋଉ ହାତୀଟି ମାତାଲ ହେଇଥିଲା ବା ଯୋଉଠି ଉତ୍ପାତ କରିଥିଲା, ସେ ହାତୀ କାହିଁକି ଏଠି ଛଡାଯିବ, ଏଭଳି ପ୍ରଶ୍ନ ଉଠାଉଛନ୍ତି। ଏବଂ ତାଙ୍କର ଆଉ ଗୋଟେ ପ୍ରଶ୍ନ ହଉଛି, ଏ ହାତୀ କଣ ପଟିଆ ଜଙ୍ଗଲର କି, ଏ ହାତୀ କଣ ଧାନି ପାହାଡ ଜଙ୍ଗଲର କି, ଏମିତି ଅନେକ ପ୍ରଶ୍ନ କରୁଛନ୍ତି ବନ ବିଭାଗ କର୍ମଚାରୀଙ୍କୁ। ତେଣୁ ବନ
ଆଚ୍ଛା, ବର୍ତ୍ତମାନ ଯୋଉ କଥା କୁହାଯାଉଛି ସୁମନ୍ତ, ଲୋକମାନଙ୍କୁ ତ ବୁଝାସୁଝା କରୁଛନ୍ତି ବନ ବିଭାଗର କର୍ମଚାରୀ ମାନେ, କିନ୍ତୁ ୟା ଭିତରେ ଆଉ ଗୋଟେ ବଡ ଚ୍ୟାଲେଞ୍ଜ ହେଇଯିବ କି ବନ ବିଭାଗ ପାଇଁ? ହାତୀ ରହିଛି ବର୍ତ୍ତମାନ ଟ୍ରକରେ ଏବଂ ଡମ୍ଫରରେ ବର୍ତ୍ତମାନ ରହିଛି, ଏବଂ କେମିତି କଣ ସେ ନିଶ୍ଚେତକର ପୁରା କବଳରୁ ଯଦି ପୁରା ନିଶ୍ଚେତକ ମୁକ୍ତ ହୋଇଯାଏ, ତାହେଲେ ତାକୁ କଣ୍ଟ୍ରୋଲ କରିବା ଅଧିକ ଚ୍ୟାଲେଞ୍ଜ ପୂର୍ଣ୍ଣ ହୋଇଯିବନି ତ ବନ ବିଭାଗ ଏଇ ସମୟ ଭିତରେ?
ନିଶ୍ଚେତକ ଦିଆଯାଇଛି ଏବଂ
ପାଖାପାଖି।